ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ବିବରଣ 28 ପର୍ବ 12 ପଦ। ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ଦ୍ୱିତୀୟ ବିବରଣ 28 ପର୍ବ ପ୍ରଥମ ପଦରୁ 14 ପଦ ପର୍ଯ୍ୟନ୍ତ ଆଜ୍ଞାବହତାର ଆଶୀର୍ବାଦ ସବୁ ଲେଖାହେଇଛି। ମାନେ ଯେଉଁମାନେ ସଦାପ୍ରଭୁଙ୍କର ଆଜ୍ଞା ସବୁ ଶୁଣନ୍ତି, ଯତ୍ନରୂପକ ଶୁଣି ତାହା ପାଳନ କରନ୍ତି, ସେମାନଙ୍କ ଜୀବନରେ ଏହି ଆଶୀର୍ବାଦ ସବୁ ବର୍ତ୍ତିବ ବୋଲି ଅନେକ ବିଷୟ ଲେଖାହେଇଛି। ଆଉ 15 ପଦରୁ ଶେଷ ଯାଏ, ମାନେ 68 ପର୍ଯ୍ୟନ୍ତ ଯାହା ଲେଖାହେଇଛି, ତାହା ଅନାଜ୍ଞାବହତାର ଅଭିଶାପ। ଈଶ୍ୱରଙ୍କର ବ୍ୟବସ୍ଥା ପାଳନ କରିବା ଦ୍ୱାରା ଅନେକ ଗୁଡ଼ିଏ ଆଶୀର୍ବାଦ ପାଇହେବ ବୋଲି ଲେଖାହେଇଛି। 11 ଓ 12 ପଦ ପଢ଼ିବା। ସଦାପ୍ରଭୁ ତୁମକୁ ଯେଉଁ ଦେଶ ଦେବାକୁ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଶପଥ କରିଅଛନ୍ତି, ସେଠାରେ ତୁମ୍ଭ ଶରୀର ଫଳରେ ଓ ତୁମ୍ଭ ପଶୁ ଫଳରେ ଓ ତୁମ୍ଭ ଭୂମି ଫଳରେ ମଙ୍ଗଳାର୍ଥେ ତୁମ୍ଭକୁ ବର୍ଦ୍ଧିଷ୍ଣୁ କରିବେ। ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ହେବାକୁ ଓ ତୁମ୍ଭ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ। ତହିଁରେ ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ସଦାପ୍ରଭୁ ତୁମ୍ଭ ହସ୍ତର ସମସ୍ତ କର୍ମରେ, ମାନେ ତୁମର ଆର୍ଥିକ ବିଷୟରେ ଆଶୀର୍ବାଦ କରିବେ ବୋଲି କହିଛନ୍ତି। ସେ ଉପଯୁକ୍ତ ସମୟରେ ବୃଷ୍ଟି ଦେବେ, ତାହାଦ୍ୱାରା ପଶୁ ଫଳରେ ଓ ଭୂମି ଫଳରେ ସମସ୍ତ କାର୍ଯ୍ୟରେ ତୁମେ ଆଶୀର୍ବାଦ ପାଇବ। ସଦାପ୍ରଭୁ ଆମ୍ଭମାନଙ୍କର କେବଳ ଆଧ୍ୟାତ୍ମିକ ଜୀବନ ବିଷୟରେ ନାହିଁ, ଆମ୍ଭମାନଙ୍କର ଆର୍ଥିକ ବିଷୟରେ ମଧ୍ୟ ମନୋଯୋଗୀ ହୋଇଛନ୍ତି। ସେଥିପାଇଁ ସେ କହନ୍ତି, ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ଆମେ କୌଣସି ବିଷୟ ପାଇଁ ଅନ୍ୟମାନଙ୍କ ଠାରୁ ଋଣ ନେବା ଈଶ୍ୱରଙ୍କର ଇଚ୍ଛା ନାହିଁ, ମାତ୍ର ଆମେ ଅନେକ ଲୋକଙ୍କୁ ଋଣ ଦେବାର ଅଛି। କେବେ ମୁଁ ଋଣ ଦେଇପାରିବି? ମୋ ପାଇଁ ଯଥେଷ୍ଟ ରହିଲେ, ତାପରେ ଯଦି ଥିଲେ ଏକା ମୁଁ ଅନ୍ୟମାନଙ୍କୁ ଦେଇପାରିବି। ହେଲେ ସଦାପ୍ରଭୁ ସେହିପରି ଆମମାନଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି। ହେଲେ ଆମେ ଭାବିବୁ, ସଦାପ୍ରଭୁ ପରମେଶ୍ୱରଙ୍କର ସମସ୍ତ ଆଜ୍ଞା ମୁଁ କେମିତି ପାଳନ କରିବି? ପାଳନ କଲେ ତ ଏସବୁ ଆଶୀର୍ବାଦ ପାଇହେବ ବୋଲି। ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି ଯେ ମନୁଷ୍ୟ ଜଣେ ମଧ୍ୟ ଈଶ୍ୱରଙ୍କର ସମସ୍ତ ବ୍ୟବସ୍ଥା ପାଳନ କରିପାରେ ନାହିଁ। ପୁରାତନ ନିୟମର ଅଧୀନରେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ପାଳନ କରିପାରୁନଥିଲେ। ସେଥିପାଇଁ ସଦାପ୍ରଭୁ ସେମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ପାଇଁ ବଳି ଉତ୍ସର୍ଗ କରିବାର ନିୟମ ସେମାନଙ୍କୁ ଦେଇଥିଲେ। ତାହାଦ୍ୱାରା ସେହି ବଳିର ରକ୍ତ ଦ୍ୱାରା ସେମାନେ ଏହି ଆଶୀର୍ବାଦ ସବୁ ପାଉଥିଲେ। ଆଜି ଆମ୍ଭେମାନେ ମେଷ ଗାଈ ଘରର ରକ୍ତ ଦ୍ୱାରା ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭେମାନେ ପାପରୁ ଉଦ୍ଧାର ପାଇଛୁ। ଯୀଶୁ ପରମେଶ୍ୱରଙ୍କର ଆଜ୍ଞା ସବୁ ମାନିଲେ, ସେ ଆଜ୍ଞାବହ ହେଲେ। ତାଙ୍କର ଆଜ୍ଞାବହତାର ଆଶୀର୍ବାଦ ସବୁ ଆଜି ଆମ୍ଭମାନଙ୍କୁ ଦେଇଛନ୍ତି। କଲବରୀ କ୍ରୁଶ ଦ୍ୱାରା ସେହି ଆଶୀର୍ବାଦ ଆମ୍ଭମାନଙ୍କୁ ଦେଇଛନ୍ତି। ପ୍ରକୃତରେ ଦେଖିଲେ ଆମେ ଈଶ୍ୱରଙ୍କର ବ୍ୟବସ୍ଥା ସବୁ ପାଳନ କରିନାହିଁ, ଆମେ ମାନିପାରିନାହିଁ, ସେଥିପାଇଁ ଆମେ ଅଭିଶାପ ପାଇବାର ଯୋଗ୍ୟ ଥିଲୁ। କିନ୍ତୁ ଯୀଶୁ ଈଶ୍ୱରଙ୍କର ଆଜ୍ଞାବହ ହେଲେ, ସମସ୍ତ ବ୍ୟବସ୍ଥା ସେ ପାଳନ କଲେ, ତାହାଦ୍ୱାରା ସେ ଆଶୀର୍ବାଦ ପ୍ରାପ୍ତ ଲୋକ ଥିଲେ। କଲବରୀ କ୍ରୁଶରେ ସେ ଆମ୍ଭମାନଙ୍କର ଅଭିଶାପ ସେ ନେଲେ ଆଉ ତାଙ୍କର ଆଶୀର୍ବାଦ ଆମକୁ ଦେଇଛନ୍ତି। ସେଥିପାଇଁ ଆଜି ଏହି ଈଶ୍ୱରଙ୍କ ବାକ୍ୟ ଆପଣଙ୍କୁ ମଧ୍ୟ କହୁଛନ୍ତି, ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କର କଲବରୀ କ୍ରୁଶକୁ, ତାଙ୍କର ବଳି ପ୍ରତି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ହେଲେ କେତେ ଲୋକମାନେ, ଖ୍ରୀଷ୍ଟିଆନ ବିଶ୍ୱାସୀମାନେ କ'ଣ ଭାବନ୍ତି, ଆମେ ବହୁତ ଧନ ପଇସା ଟଙ୍କା ରଖିଥିଲେ ଉତ୍ତମ ଭାବରେ ଖ୍ରୀଷ୍ଟିଆନ ଜୀବନଯାପନ କରିପାରିବୁ ନାହିଁ, ଧନୀ ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, ସେଥିପାଇଁ ଟିକେ ଅଭାବରେ ଅସୁବିଧାରେ ରହିଲେ ବି ଭଲ ବୋଲି ଭାବୁଛନ୍ତି। କିନ୍ତୁ ସଦାପ୍ରଭୁଙ୍କର ବାକ୍ୟ ଏହିପରି ଆମକୁ ପ୍ରକାଶ କରୁନାହିଁ। ପ୍ରଥମ ତୀମଥି 6 ଅଧ୍ୟାୟ 10 ପଦରେ ପାଉଲ ଲେଖନ୍ତି, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଧନ ସମସ୍ତ ଅନିଷ୍ଟର ମୂଳ ବୋଲି ସେ କହିନାହାନ୍ତି, କେବଳ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ହୋଇଛି। ଧନ ପ୍ରତି ଲୋଭ କରିବା ନାହିଁ, କିନ୍ତୁ ଯେଉଁ ଆଶୀର୍ବାଦ ସଦାପ୍ରଭୁ ଦେଉଛନ୍ତି ସେହି ଆଶୀର୍ବାଦକୁ ଆମେ ଧନ୍ୟବାଦ ସହ ତାଙ୍କଠାରୁ ଆମେ ପାଇହେବ। ମାଥିଉ 6 ଅଧ୍ୟାୟ 10 ପଦରେ ଯେତେବେଳେ ଯୀଶୁ ପ୍ରାର୍ଥନା କରିବାକୁ ଶିଖାଇଲେ, ସେ ଏପରି କହିଲେ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ମାନେ ସ୍ୱର୍ଗରେ ଈଶ୍ୱରଙ୍କର ଇଚ୍ଛା ସଫଳ ହେଉଛି, ଈଶ୍ୱରଙ୍କର ଇଚ୍ଛା ବିନା ଆଉ କିଛି ନାହିଁ। ଠିକ୍ ସେପରି ଏହି ପୃଥିବୀରେ ମୋ ଜୀବନରେ ମଧ୍ୟ ତାଙ୍କର ଇଚ୍ଛା ସଫଳ ହେବାର ଅଛି। ସ୍ୱର୍ଗରେ କୌଣସି ଅଭାବ ନାହିଁ। ଯେକୌଣସି ବିଷୟ ପାଇଁ ସ୍ୱର୍ଗରେ କେହି ଋଣ ନେଉନାହାନ୍ତି। ତେବେ ମୋ ଜୀବନରେ ମଧ୍ୟ ମୁଁ ଋଣ ନେବାକୁ ପଡ଼ିବ ନାହିଁ, ଏହା ଆମେ ବିଶ୍ୱାସ କରିବାର ଅଛି। ସଦାପ୍ରଭୁଙ୍କର ଉପସ୍ଥିତିରେ ସମସ୍ତ ବିଷୟ ସମ୍ପୂର୍ଣ୍ଣ ଅଛି, ସମସ୍ତ ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ଅଛି, କୌଣସି ଅଭାବ ନାହିଁ। ସେଥିପାଇଁ ମୋ ଜୀବନରେ ଈଶ୍ୱରଙ୍କର ଏହି ଇଚ୍ଛା ଅନୁସାରେ ସମସ୍ତ ଅଭାବ ଦୂର ହେଇଯିବ। ମୁଁ କୌଣସି ବିଷୟ ପାଇଁ ଋଣ ନେବି ନାହିଁ, ମାତ୍ର ଅନ୍ୟମାନଙ୍କୁ ମୁଁ ଦେଇପାରିବି। ଏହା ଆମେ ବିଶ୍ୱାସ କରିବା। ଯାତ୍ରା ପୁସ୍ତକ 12 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ସେମାନେ ମିଶର ଦେଶରୁ ଦାସତ୍ୱରୁ ମୁକ୍ତ ପାଇଲେ, ସେ ସମୟରେ ଏପରି ଲେଖା ହେଇଛି 35 ପଦରେ, ଇସ୍ରାଏଲ ସନ୍ତାନଗଣ ମୋଶାଙ୍କର ବାକ୍ୟ ଅନୁସାରେ ମିଶ୍ରୀୟମାନଙ୍କୁ ରୌପ୍ୟ ଅଳଙ୍କାର ଓ ସୁବର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗିଲେ। ତହିଁରେ ସଦାପ୍ରଭୁ ମିଶ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହ ପାତ୍ର କରିବାରୁ ସେମାନେ ସେମାନଙ୍କୁ ଯାହା ମାଗିଲେ ସେମାନେ ତାହା ଦେଲେ। ଏହି ପ୍ରକାରେ ସେମାନେ ମିଶ୍ରୀୟମାନଙ୍କ ଧନ ହରଣ କଲେ। ଇସ୍ରାଏଲମାନେ ଉପାୟ କଲେ ନାହିଁ, ଆସ ଚାଲ ଆମେ ସମସ୍ତେ ମାଗିବା ସେମାନେ ଦେଇଦେବେ ବୋଲି। ସେମାନେ ଏହି ବିଷୟ ଉପାୟ କଲେ ନାହିଁ। ସଦାପ୍ରଭୁ ସେମାନଙ୍କୁ ମାଗିବା ପାଇଁ କହିଲେ। ଈଶ୍ୱରଙ୍କ ବାକ୍ୟ ଅନୁସାରେ ମୋଶା ଯେପରି କହୁଥିଲେ ସେହିପରି ସେମାନେ ରୌପ୍ୟ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ସେମାନଙ୍କ ଠାରୁ ମାଗିଲେ। ସଦାପ୍ରଭୁ ସେଠାରେ କାର୍ଯ୍ୟ କଲେ। ମିଶ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହ ପାତ୍ର କଲେ, ତାହାଦ୍ୱାରା ସେମାନେ ଯାହା ମାଗିଲେ ତାହା ଦେଇଦେଲେ। ଏପରି ସେମାନେ ମିଶ୍ରୀୟମାନଙ୍କ ଧନ ହରଣ କଲେ। ସଦାପ୍ରଭୁ ଆପଣା ଲୋକମାନେ ଖାଲି ହାତରେ ଫେରିବାକୁ ଚାହନ୍ତି ନାହିଁ। ସେମାନେ ଯେପରି ଧନ ସୁନା ରୂପା ସହିତ ଯିବେ ତାହା ହିଁ ତାଙ୍କର ଇଚ୍ଛା ଥିଲା। ଏପରି ସୁନା ରୂପା ସହିତ ସେମାନେ ବାହାରିବେ ବୋଲି ଅନେକ ବର୍ଷ ପୂର୍ବେ ଅବ୍ରାହମକୁ ସେ ଏହି ବିଷୟ କହୁଥିଲେ। ଆଦି ପୁସ୍ତକ 15 ଅଧ୍ୟାୟରେ 14 ପଦ ପଢ଼ିବା। ମାତ୍ର ସେମାନେ ମାନେ ତୁମର ସନ୍ତାନଗଣ ଯେଉଁ ଦେଶୀୟ ଲୋକମାନଙ୍କର ଦାସ୍ୟ କର୍ମ କରିବେ, ଆମ୍ଭେ ସେମାନଙ୍କର ବିଚାର କରିବା। ତହିଁ ଉତ୍ତାରେ ସେମାନେ ବହୁତ ଧନ ଘେନି ସେହି ଦେଶରୁ ବାହାର ହେବେ। ଯେଉଁ ଦେଶରେ ସେମାନେ ଦାସ୍ୟକର୍ମ କରନ୍ତି ସେହି ଦେଶରୁ ବାହାରି ଆସିବା ସମୟରେ ସେମାନେ ବହୁତ ଧନ ଘେନି ବାହାରିବେ। ଏହା ଈଶ୍ୱର ପ୍ରତିଜ୍ଞା କରି ଅବ୍ରାହମଙ୍କୁ କହୁଥିଲେ। ସେହି ପ୍ରତିଜ୍ଞା ଯାତ୍ରା ପୁସ୍ତକରେ ସଦାପ୍ରଭୁ ସଫଳ କଲେ। ଏହି ବିଷୟକୁ ଆମେ ଜାଣିବାର ଅଛି ଓ ମନେ ରଖିବାର ଅଛି ଯେ ମୁଁ ଅଭାବରେ ଅସୁବିଧାରେ ପଡ଼ିଥିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସଦାପ୍ରଭୁ ମୋତେ ଆଶୀର୍ବାଦ କରିବାକୁ ଚାହନ୍ତି। ମୋ ଜୀବନରେ ବହୁତ ଧନ ଦେବାକୁ ସେ ଚାହନ୍ତି। ମୁଁ ଯେପରି ଅନ୍ୟ ଗୋଷ୍ଠୀମାନଙ୍କୁ, ଅନ୍ୟ ଲୋକମାନଙ୍କୁ ଋଣ ଦେଇପାରିବି, ସେପରି ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ। ଯଦି ମୋ ପାଖରେ ଯାହା ଅଛି ତାହା ମୋ ପାଇଁ, ମୋ ପରିବାର ପାଇଁ ଅଣ୍ଟି ନାହିଁ, ହେଲେ ମୁଁ କେମିତି ଅନ୍ୟ ଲୋକଙ୍କୁ ଦେଇପାରିବି? ସଦାପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବାକୁ ଚାହନ୍ତି। ଯଦି ଗୋଟେ ହାଣ୍ଡିରେ ପାଣି ଆମେ ଭରିଲେ ପ୍ରଥମେ ସେହି ହାଣ୍ଡି ପୂର୍ଣ୍ଣ ହେବ, ତାପରେ ତାହା ଉଛୁଳି ପଡ଼ିବ, ସବୁ ବାହାରିବ। ସେପରି ଆମ୍ଭମାନଙ୍କୁ ଯେତେ ଆବଶ୍ୟକ ତାହା ମଧ୍ୟ ସଦାପ୍ରଭୁ ଦିଅନ୍ତି। ଆହୁରି ମଧ୍ୟ ଅନ୍ୟମାନଙ୍କୁ ଆମେ ଯେପରି ଦେଇପାରିବୁ ସେଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆହୁରି ମଧ୍ୟ ଆଶୀର୍ବାଦ କରିବାକୁ ଚାହନ୍ତି। ଯଦି ଆପଣଙ୍କ ଜୀବନରେ ଆର୍ଥିକ ବିଷୟରେ କିଛି ଅଭାବ ଅଛି, ଆର୍ଥିକ ସଙ୍କଟରେ ଆପଣ ପଡ଼ିଛନ୍ତି, ହେଲେ ଏହି ପ୍ରଭୁଙ୍କ ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋତେ କହିଛନ୍ତି, ତୁମ୍ଭେ ଋଣ ନେବ ନାହିଁ, ମାତ୍ର ଅନେକ ଗୋଷ୍ଠୀ ଲୋକମାନଙ୍କୁ ତୁମେ ଋଣ ଦେବ ବୋଲି ସଦାପ୍ରଭୁ କହିଛନ୍ତି।
ଈଶ୍ୱରଙ୍କର ଏହି ବାକ୍ୟ, ଏହି ଜୀବନ୍ତ ବାକ୍ୟ ମୋ ଜୀବନରେ ସଫଳ ହେବ ବୋଲି ଆପଣ ବିଶ୍ୱାସ କରନ୍ତୁ। ଏଇଟା କେମିତି ହେବ? ମୁଁ ତ ବହୁତ ଟଙ୍କା ଋଣୀ ହୋଇଛି, ମୁଁ ଯେତେ ଋଣ ନେଇଛି ତାହା ତ ମୁଁ ପରିଶୋଧ କରିପାରୁନାହିଁ ବୋଲି ଆପଣ ହତାଶ ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ଆପଣଙ୍କ ପ୍ରତି ମୁକ୍ତ କରିବେ, ଏହା ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କର ହସ୍ତର ସମସ୍ତ କର୍ମରେ ସଦାପ୍ରଭୁ ଆଶୀର୍ବାଦ କରିବେ। ତାହାଦ୍ୱାରା ଆପଣ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବେ, ମାତ୍ର ଆପଣ ଋଣ ନେବେ ନାହିଁ। ଯଦି ଆପଣଙ୍କର ବହୁତ ଟଙ୍କା ଋଣ ଅଛି, ତାହା ଅପ୍ରାକୃତିକ ଉପାୟରେ, ମାନେ ସୁପର ନ୍ୟାଚୁରାଲ ଉପାୟରେ ତାହା ପରିଶୋଧ ହେବ ବୋଲି ଆପଣ ବିଶ୍ୱାସ କରନ୍ତୁ। କେମିତି ହେବ ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ସଦାପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତୁ। ଆପଣଙ୍କର ଯାହା ଆବଶ୍ୟକ ଅଛି, ତାହା ସେ ତାଙ୍କର ଐଶ୍ୱର୍ଯ୍ୟ ଅନୁସାରେ ପୂରଣ କରିବେ। ପ୍ରଭୁଙ୍କର ବାକ୍ୟ ଆପଣଙ୍କ ଜୀବନରେ ସଫଳ ହେବ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ସହିତ ତୁମେ କଥା କହିଅଛ। ତୁମେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମେ ଋଣ ନେବ ନାହିଁ ବୋଲି ପ୍ରଭୁ ତୁମେ ଆମ୍ଭମାନଙ୍କୁ କହୁଅଛ। ପ୍ରଭୁ, ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମେମାନେ ଆର୍ଥିକ ବିଷୟରେ ବହୁତ ଦୁର୍ବଳ ହୋଇଥିଲେ ମଧ୍ୟ ପ୍ରଭୁ, ଏହି ତୁମରି ବାକ୍ୟ ପ୍ରତି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ବହୁତ ଟଙ୍କା ଋଣ ଥିଲେ ମଧ୍ୟ ପ୍ରଭୁ, ତୁମର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ଆର୍ଥିକ ଅବସ୍ଥାକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି, ଅଭାବରେ ଅଛନ୍ତି ପ୍ରଭୁ, ବହୁତ ଟଙ୍କା ଋଣ ନେଇଛନ୍ତି ଆଉ ତାହା ପରିଶୋଧ କରିପାରୁନାହାନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ନିମନ୍ତେ ପ୍ରଭୁ ତୁମେ ମହତ କାର୍ଯ୍ୟ କର। ତୁମେ ଆଶ୍ଚର୍ଯ୍ୟ ଭାବରେ ତାଙ୍କର ଋଣ ଯେପରି ପରିଶୋଧ କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମେ ଆଶୀର୍ବାଦ କର। ତୁମରି ଉତ୍ତମ ଭଣ୍ଡାର ତୁମେ ଉନ୍ମୁକ୍ତ କର ପ୍ରଭୁ। ଆମେ ତୁମଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛୁ ବାପା। ତୁମଠାରୁ ଆମମାନଙ୍କର ସାହାଯ୍ୟ ଆସିବ ବୋଲି ପ୍ରଭୁ ଆମେ ତୁମଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛୁ ପ୍ରଭୁ। ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗକୁ ତୁମେ ଉନ୍ମୁକ୍ତ କରିବ ପ୍ରଭୁ। ତୁମର ଆଶୀର୍ବାଦ ଆମ ଉପରେ ଆସୁଛି ବୋଲି ଆମେ ବିଶ୍ୱାସ କରୁଛୁ ବାପା। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କୁ ଏହା ବିଶ୍ୱାସ କରିବାକୁ ମଧ୍ୟ ତୁମେ ସାହାଯ୍ୟ କର ପ୍ରଭୁ। ଆମର ଆବଶ୍ୟକତା, ଆମର ପିଲାମାନଙ୍କର ଆବଶ୍ୟକତା, ସମସ୍ତ ବିଷୟ ତୁମେ ପୂରଣ କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି, ସମସ୍ତଙ୍କୁ ତୁମେ ହିଁ ଆଶୀର୍ବାଦ କର। ତୁମେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟ ପ୍ରଭୁ। ତୁମରି ବାକ୍ୟ ପଠାଇ ସେମାନଙ୍କୁ ତୁମେ ସୁସ୍ଥ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ମେଡ଼ିକାଲରେ ଅଛନ୍ତି ପ୍ରଭୁ, ଚିକିତ୍ସା ନେଉଛନ୍ତି, ସେମାନଙ୍କୁ ତୁମେ ହିଁ ସାହାଯ୍ୟ କର, ଯେପରି ଯଥାଶୀଘ୍ର ଆରୋଗ୍ୟ ପାଇପାରିବେ, ସୁସ୍ଥ ହୋଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆମମାନଙ୍କର ଆର୍ଥିକ ବିଷୟରେ ମଧ୍ୟ ପ୍ରଭୁ ତୁମେ ମନୋଯୋଗୀ ହେଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ତୁମେ ମହତ୍ କାର୍ଯ୍ୟ କର, ତୁମରି ମହିମା ପ୍ରକାଶ କର। ଆମ୍ଭମାନଙ୍କର ଜୀବନ ଦ୍ୱାରା ତୁମେ ମହିମାନ୍ୱିତ ହୁଅ, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तू बहुतेरी जातियों को उधार देगा, परंतु किसी से तुझे उधार लेना ना पड़ेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।